ସାଇ ଅମୃତ ଭଳି ଏକ ପବିତ୍ର କାର୍ଯ୍ୟକ୍ରମକୁ ମୁଁ ସୁବାନ୍ୱେଷ ଆପଣମାନଙ୍କୁ ସ୍ୱାଗତ କରୁଛି। ଗତ ଅଧ୍ୟାୟରେ ଆମେ ଗୋଟେ ସୁନ୍ଦର କଥା ଶ୍ରବଣ କରିଥିଲେ, କିପରି ଅମୀର ଶିରିଡ଼ି ଯାଇକି ପ୍ରଥମ ଥର ପାଇଁ ପହଞ୍ଚିଥିଲେ ଏବଂ ପହଞ୍ଚିବା ମାତ୍ରକେ ତାଙ୍କ ଦେହରେ ଏକ ଶିହରଣ ଖେଳି ଯାଇଥିଲା ଏବଂ ପ୍ରତ୍ୟେକଟି ମାଟି ଗୋଡ଼ିରେ ସେ ସାଇଙ୍କୁ ହିଁ ଅନୁଭବ କରିପାରିଥିଲେ। ଆସନ୍ତୁ, ତା ପରବର୍ତ୍ତୀ କଥା ଆଜି ଆମେ ଶ୍ରବଣ କରିବା। ଆଜି ମୁଁ ଆପଣମାନଙ୍କୁ ଶିରିଡ଼ି ଦର୍ଶନ କରେଇବି। ସେଇ ଅମୀରଙ୍କ ମାଧ୍ୟମରେ ଆଜି ଆପଣମାନେ ସମସ୍ତେ ଶିରିଡ଼ି ଦର୍ଶନ କରିବେ। ବନ୍ଧୁଗଣ, ସେଇ ଅମୀର ଯେତେବେଳେ ସେ ପହଞ୍ଚିଲେ, ସେତେବେଳେ ସେ କିଛି ଆଉ ଚିନ୍ତା କରୁନଥିଲେ, କେବଳ ଚିନ୍ତା କରୁଥିଲେ କିପରି ଭାବରେ ଦ୍ୱାରକାମାଇ ଯିବି, ଚୌବାଡ଼ି ଯିବି, ଲେଣ୍ଡିବାଗ ଯିବି, ମ୍ୟୁଜିୟମକୁ ଯିବି। ଏହିପରି ଚିନ୍ତା କରି କରି କେବଳ ସାଇଙ୍କୁ କେତେବେଳେ ଦର୍ଶନ କରିବି, ତାଙ୍କ ମନ ପୁଲକିତ ହୋଇ ଉଠୁଥିଲା। ନା ତାଙ୍କୁ ଭୋକ ହେଉଥିଲା, ନା ଶୋଷ ହେଉଥିଲା। ସେ ଦୌଡ଼ି ଗଲେ ଏବଂ ଯେଉଁ ନିବାସ ସ୍ଥାନରେ, ଅତିଥି ଭବନରେ ନିଜର ସମସ୍ତ ପୋଷାକ ପତ୍ର ରଖିଥିଲେ ଏବଂ ନିଜର ସ୍ନାନାଦି କାର୍ଯ୍ୟ ସାରି ଯେତେ ଜଲ୍ଦି ସମ୍ଭବ ସେତେ ଜଲ୍ଦି ସେ ବାହାରି ଆସିଲେ। ଏକମାତ୍ର ଉଦ୍ଦେଶ୍ୟ ସାଇଙ୍କୁ ଦର୍ଶନ କରିବି। କିନ୍ତୁ ତାଙ୍କ ମନ ଭିତରେ ଏକ ଧାରଣା ଥିଲା ଏବଂ ସମସ୍ତଙ୍କ ଠାରୁ ମଧ୍ୟ ଶୁଣିଥିଲେ, ପ୍ରଥମେ ଚତୁର୍ଦିଗ ପରିଭ୍ରମଣ କରିବି, ଦ୍ୱାରକାମୟରେ ମାଙ୍କୁ ମା ହିସାବରେ ବାବାଙ୍କୁ ଦର୍ଶନ କରିବି, ପରେ ପରେ ଯିବି ସାଇଙ୍କୁ ଦର୍ଶନ କରିବା ପାଇଁ ସମାଧି ମନ୍ଦିରକୁ। ଏଇ ଚିନ୍ତାଧାରା ନେଇ ସେ ଦୌଡ଼ିବାରେ ଲାଗିଲେ। ସେ ତା ପୂର୍ବଦିନ ଟ୍ରେନରେ ଆସିବା ସମୟରେ ଭକ୍ତଙ୍କ ଠାରୁ ଏତେ ଘଟଣା ସବୁ ବର୍ଣ୍ଣନା ସବୁ ଶୁଣି ଦେଇଥିଲେ, ସବୁ ଲିପିବଦ୍ଧ ହୋଇ ରହିଥିଲା ତାଙ୍କ ମସ୍ତିଷ୍କରେ। ପ୍ରତ୍ୟେକ ମୁହୂର୍ତ୍ତରେ ସେ ଅନୁଭବ କରୁଥିଲେ ଯେମିତି ମୁଁ ଅନେକ ଥର ଶିରିଡ଼ି ଆସିଛି ଏବଂ ସାଇଙ୍କ ସହିତ ମୋର ଜନ୍ମ ଜନ୍ମାନ୍ତରର ସମ୍ପର୍କ ଅଛି। ଦେଖନ୍ତୁ ବନ୍ଧୁଗଣ, ଭକ୍ତଟିଏ ଯେତେବେଳେ ପ୍ରେମ କରେ ସାଇଙ୍କୁ, ଯେତେବେଳେ ଭଲ ପାଏ ସାଇଙ୍କୁ ଏବଂ ହୃଦୟର ଗଭୀରତମ ପ୍ରଦେଶରୁ ସାଇଙ୍କୁ ହିଁ ସ୍ଥାନ ଦିଏ, ସେତେବେଳେ ତା ମନ ଭିତରେ କେତେ ଭଲ ପାଇବା ସୃଷ୍ଟି ହୁଏ, କେତେ ଆତ୍ମପ୍ରତ୍ୟୟ ସୃଷ୍ଟି ହୁଏ ଏବଂ ପ୍ରତ୍ୟେକ କୋଣ ଅନୁକୋଣରେ କେବଳ ସାଇ ହିଁ ବାସ କରନ୍ତି। ଏହା ଏକ ନିଚ୍ଛକ ସତ୍ୟ ଘଟଣା, ଯାହା ଅମୀରଙ୍କ ମୁହଁରୁ ଜଣାପଡ଼ୁଥିଲା। ଏବଂ ସେ ଚାଲିବା ପରିବର୍ତ୍ତେ ଦୌଡ଼ି ଦୌଡ଼ି ଆସି ପହଞ୍ଚିଲେ ଦ୍ୱାରକାମାଇ ପାଖରେ ଏବଂ ଯେତେବେଳେ କେବଳ ଦ୍ୱାରକାମାଇର କାନ୍ଥକୁ ସ୍ପର୍ଶ କରିଦେଲେ, ତାଙ୍କ ଆଖିରୁ କେବଳ ଅନବରତ ଭାବରେ ଆନନ୍ଦାଶ୍ରୁ ବହିବାକୁ ଲାଗିଲା ଏବଂ ସାଇଙ୍କୁ କୋଟି କୋଟି ପ୍ରଣାମ ଜଣାଇ ସେ ଦ୍ୱାରକାମାଇର ଲାଇନରେ ଚାଲିବାକୁ ଲାଗିଲେ। ପ୍ରଥମେ ଗୋଟିଏ ନଡ଼ିଆ ନେଇକି ଆସିଥିଲେ, ସେ ଦ୍ୱାରକାମାଇର କାନ୍ଥରେ ଛୁଆଇ ଦେଲେ, ପବିତ୍ର କାନ୍ଥରେ ନିଜ ମୁଣ୍ଡରେ ଲଗେଇଦେଲେ ଏବଂ କହିଲେ, ହେ ସାଇ, ଏ ଜଗତର ମଙ୍ଗଳ ହେଉ, ତମ କୃପା ବାରିଶି ସବୁବେଳେ ବର୍ଷା ହେଉଥାଉ, ଏ ଜଗତର ମଙ୍ଗଳ ହେଉ। ଏହା କହି ସେ ନଡ଼ିଆଟିକୁ ନେଇ ଯେଉଁ ଦ୍ୱାରକାମାଇ ଗଲାବେଳେ ଆପଣ ନଡ଼ିଆ ରଖିବା ପାଇଁ ଗୋଟେ ସ୍ଥାନ ଥାଏ, ସେଥିରେ ଥୋଇଦେଲେ ଏବଂ ଧୀରେ ଧୀରେ ଲାଇନରେ ଯାଇ ପ୍ରବେଶ କଲେ ଦ୍ୱାରକାମାଇ ଭିତରେ। ପ୍ରଥମେ ଦେଖିଲେ ସେଇ ସ୍ଥାନ ଯେଉଁଠି ବାବା ନିଜର ହାତର ଭରା ଦେଇ ଠିଆ ହେଉଥିଲେ, ସେଇ ଚୁଲି ଯେଉଁଠି ବାବା ନିଜ ହାତରେ ବିରିୟାନୀ ରାନ୍ଧୁଥିଲେ, ସେଇ ଖୁଣ୍ଟି ଯେଉଁଠି ବାବା ଆଉଜିକି ବସୁଥିଲେ। ସବୁକୁ ସ୍ପର୍ଶ କରି ତାଙ୍କ ମନରେ କେବଳ ଆନନ୍ଦର ଶିହରଣ ଖେଳିବାରେ ଲାଗିଲା। ସେ ସେଠୁ ଯାଇ ଧୀରେ ଧୀରେ ସେଇ ସିଡ଼ିରେ ପାଦ ଦେବା ପାଇଁ ଲାଗିଲେ। ସେଇ ଚାରିଟା ସିଡ଼ି ଯାହାକୁ ବାବା କହିଥିଲେ, ଇଏ କେବଳ ଦ୍ୱାରକା ନୁହେଁ, ଇଏ କେବଳ ଦ୍ୱାରକା ମାଇ ନୁହେଁ, ଇଏ ହେଉଛି ଶ୍ରୀକୃଷ୍ଣଙ୍କ ଦ୍ୱାରକା। ଯେଉଁ ଭକ୍ତ ଥରେ ଏଇ ଦ୍ୱାରକା ମାଇର ସିଡ଼ିରେ ପାଦ ଦିଏ, ତାର ସମସ୍ତ ଦୁଃଖ କଷ୍ଟର ଅନ୍ତ ହେଇଯାଏ। ସେଇ ପବିତ୍ର ସିଡ଼ିକୁ ସ୍ପର୍ଶ କରି ପ୍ରଣାମ କରି ସେ ଆଗେଇ ଚାଲିଲେ ଧୁନି ଘର ଆଡ଼କୁ। ସେଇ ପବିତ୍ର ଧୁନି ଯାହା ବାବା ଜଳାଇଥିଲେ ଏବଂ ଯାହା ଅଗ୍ନିହୋତ୍ରୀ ବ୍ରାହ୍ମଣ ଭଳି ବାବା ଜଳାଇଥିଲେ ଏବଂ ଅହରହ ଭାବରେ ଆଜି ପର୍ଯ୍ୟନ୍ତ ଜଳି ଆସିଛି, ସେ ଧୁନିରୁ ଯେଉଁ ପାଉଁଶ ବାହାରୁଛି ତାକୁ କୁହାଯାଏ ଉଦି। ଏବଂ ସେଇ ଉଦି ପାଇଁ ଆଜି କୋଟି କୋଟି ଭକ୍ତ ସମସ୍ତ ରୋଗ ନିବାରଣ ହେଇପାରୁଛି, ସାଇଙ୍କର କୃପା ପାଇପାରୁଛନ୍ତି। ସେଇ ଧୁନିକୁ ଟିକେ ପ୍ରଣାମ କରିଥିଲେ ଏବଂ ବୁଲି ଆସିଥିଲେ ସେ ଦ୍ୱାରକା ଭାଇଙ୍କ ମୂର୍ତ୍ତି ପାଖରେ ଏବଂ ସେଠି କହିଥିଲେ, ହେ ସାଇ, ତୁମେ ସେଠି ମସଜିଦରେ ବାବା ହିସାବରେ ବସିଛ, ଏଠି ତୁମେ ଦ୍ୱାରକା ମାଇରେ ମା ହିସାବରେ ବସିଛ। ମା ଯେପରି ପ୍ରତ୍ୟେକ ସନ୍ତାନଙ୍କର ଭଲ ମନ୍ଦ ସବୁବେଳେ ବୁଝେ, ତୁମେ ନିଶ୍ଚିତ ଭାବରେ ଆମର ସମସ୍ତଙ୍କର ଦୁଃଖ ନିବାରଣ କରିବ। ଏ ସାଇ, ଏ ଜଗତର ମଙ୍ଗଳ ହେଉ, ଏ ଜଗତର ମଙ୍ଗଳ ହେଉ। ଏହିପରି କହି କୋଟି କୋଟି ପ୍ରଣାମ କରି ଆଗେଇ ଚାଲିଥିଲେ। ଯାଇ ସେଠି ସେ ବାଘ ପାଖରେ, ଯେଉଁ ବାଘ ବାବା ବସିଥିଲା ବଞ୍ଚିଥିଲା ବେଳେ ଥରେ ଆସିଥିଲା ଏବଂ ବାବାଙ୍କର ଆଶୀର୍ବାଦ ପାଇ ମୁକ୍ତି ଲାଭ କରିଥିଲା, ସେଇ ବାଘର ମୂର୍ତ୍ତି ଉପରେ ଟିକେ ହାତ ରଖିଦେଇଥିଲେ, ତାକୁ ପ୍ରଣାମ କରିଥିଲେ। ପୁଣି ଫେରି ଆସିଥିଲେ ସେଇ ଦ୍ୱାରକାମାଇ ପିଣ୍ଡି ଭିତରକୁ ଏବଂ ସେ କଇଁଚକୁ ଟିକେ ପ୍ରଣାମ କରିଥିଲେ ଏବଂ ସେଇ ପଥର ପାଖକୁ ଯାଇଥିଲେ, ଯେଉଁ ପଥର ଉପରେ ବାବା ନିଜର ଡାହାଣ ଗୋଡ଼କୁ ବାମର ଆଣ୍ଠୁ ଉପରେ ରଖି ବସିକି ପ୍ରତ୍ୟେକ ଭକ୍ତକୁ ଆଶୀର୍ବାଦ ଦେଇ କୁହନ୍ତି, ସମସ୍ତଙ୍କର ମଙ୍ଗଳ ହେବ, ଈଶ୍ୱର ନିଶ୍ଚିତ ଭାବରେ ମଙ୍ଗଳ କରିବେ। ସେଇ ପଥରକୁ ଛୁଇଁ କୋଟି କୋଟି ପ୍ରଣାମ ଜଣାଇଥିଲେ ଅମୀର ଏବଂ କିଛି ଉଦି ଆଣି ନିଜ ମୁଣ୍ଡରେ ମାରିଥିଲେ ଏବଂ କହିଥିଲେ, ହେ ସାଇ, ଜଗତର ମଙ୍ଗଳ ହେଉ। ଏହିପରି କହି ସେଠୁ ବାହାରି ଆସିଥିଲେ ଏବଂ ଯାଇ ପହଞ୍ଚିଥିଲେ ଚୌହାଡ଼ି ମନ୍ଦିରରେ। ଏବଂ ଯେତେବେଳେ ଚୌହାଡ଼ି ମନ୍ଦିରରେ ଯାଇ ପହଞ୍ଚିଥିଲେ, ସେଠି ମଧ୍ୟ ତାଙ୍କ ଆନନ୍ଦାଶ୍ରୁ ବୋହି ଯାଇଥିଲା, କାରଣ ସେ ଜାଣିଥିଲେ ଚୌହାଡ଼ି ମନ୍ଦିର ଏକ ପବିତ୍ର ସ୍ଥାନ। ବାବା ଗୋଟିଏ ରାତି ଶିରିଡ଼ି ଦ୍ୱାରକାମାଇରେ ରହିଥିଲେ, ଗୋଟେ ରାତି ଚୌହାଡ଼ିରେ ରାତ୍ରି ଯାପନ କରୁଥିଲେ ଏବଂ ବାବାଙ୍କର ଚୌହାଡ଼ି ଶୋଭାଯାତ୍ରା ଦ୍ୱାରକାମାଇରୁ ଚୌହାଡ଼ି ପର୍ଯ୍ୟନ୍ତ ଆସୁଥିଲା, ଚୌହାଡ଼ିରୁ ପୁଣି ଫେରି ଯାଉଥିଲା ଦ୍ୱାରକାମାଇକୁ। ସେଇ ଚୌହାଡ଼ି ମନ୍ଦିରରେ ଯାଇ ବାବାଙ୍କୁ ପୁଣି ପ୍ରଣାମ କରିଥିଲେ ଏବଂ କହିଥିଲେ, ଏ ସାଇ, ଜଗତର ମଙ୍ଗଳ ହେଉ। ସେଠୁ ପ୍ରଣାମ କରି କିଛି ସମୟ ସେଠି ରହିଥିଲେ ଏବଂ ଟିକେ ଉଦି ନେଇ ନିଜ ମସ୍ତକରେ ମାରିଥିଲେ ଏବଂ ଫେରି ଆସିଥିଲେ ହନୁମାନ ମନ୍ଦିର ଆଡ଼କୁ। ଶ୍ରୀ ହନୁମାନ ଯାହାକୁ କୁହାଯାଏ, ସେ ହେଉଛନ୍ତି ସାଇଙ୍କର ବଡ଼ ଭାଇ। ସାଇଙ୍କୁ ଦର୍ଶନ କରିବା ପୂର୍ବରୁ ହନୁମାନଙ୍କୁ ଦର୍ଶନ କରିବା ବିଧେୟ। ସେଇ ହନୁମାନଙ୍କ ସ୍ତୋତ୍ର ପଢ଼ି, ହନୁମାନ ଚାଳିଶା ବୋଲି ହନୁମାନଙ୍କର ବେଢ଼ା ପରିକ୍ରମା କରିଥିଲେ ତିନିଥର ଏବଂ କହିଥିଲେ, ହେ ପ୍ରଭୁ, ଆପଣ ରକ୍ଷା କରନ୍ତୁ ସମସ୍ତ ଦୁଃଖୀ ଜନଙ୍କୁ, ସମସ୍ତ ଅସହାୟଙ୍କୁ। ଏହିପରି ପ୍ରଣାମ କରି ଯାଇଥିଲେ ମୁଖ ଦର୍ଶନ ଭିତରକୁ ଏବଂ ଦୂରରୁ ହେଉ ପଛେ ସାଇଙ୍କୁ ଦେଖି ନିଜର ଦୁଇ ହାତ ଟେକି କେବଳ କାନ୍ଦିବା ପାଇଁ ଲାଗିଥିଲେ। କହିଲେ, ହେ ସାଇ, ମୁଁ ଜୀବନରେ ଏପରି କ'ଣ ଭୁଲ କରିଥିଲି? 28 ବର୍ଷ କାଳ ମୋ ଜୀବନରେ କଟିଗଲା, ମୁଁ ଆପଣଙ୍କୁ ଟିକେ ଦର୍ଶନ କରିପାରିଲି ନାହିଁ। କେତେ ପାପ ମୁଁ କରିଥିଲି ଜୀବନରେ। ଯାହା ବି ହଉ ପ୍ରଭୁ, ଆପଣଙ୍କ କୃପା ହେଲା, ଆଜି ମୁଁ ଆପଣଙ୍କୁ ଦର୍ଶନ କରିପାରିଛି। ଏହିପରି କୋଟି କୋଟି ପ୍ରଣାମ ଜଣାଇ ମୁଖ ଦର୍ଶନରୁ ବାହାରି ଆସିଥିଲେ ଏବଂ 1 ନମ୍ବର ଗେଟ୍ ଦେଇ ଯାଇଥିଲେ ପୁଣି ସେଇ ଝରକା ବାଟ ଦେଇ ସାଇଙ୍କର ପାଦ ଯୁଗଳକୁ ଦର୍ଶନ କରିବା ପାଇଁ, ଯୋଉଠିକି ବାବା କହୁଥିଲେ, କେବଳ ମୋର ପାଦ ଯୁଗଳକୁ ଧ୍ୟାନ କର, ସେଠି ଯଦି ତୁମର ଦୃଷ୍ଟି ନିବଦ୍ଧ କରିବ, ତୁମେ ସଂସାର ସମସ୍ତ ଲୌକିକ ଅଲୌକିକ ପଦାର୍ଥ ବିଷୟରେ ଜ୍ଞାତ ହେଇପାରିବ। ସେୟା ହିଁ ଥିଲା ସୃଷ୍ଟିର ସ୍ରଷ୍ଟା ସେଇ ସାଇନାଥ ମହାରାଜ, ଯାହାଙ୍କ ପାଦ ଯୁଗଳକୁ ଦର୍ଶନ କରିଦେଲେ ମନରେ ଅବିରମ ଆନନ୍ଦ ଆସେ, ଅଫୁରନ୍ତ ଆନନ୍ଦ ଖେଳିଯାଏ ହୃଦୟରେ, ପବିତ୍ର ବାତାବରଣ ଖେଳିଯାଏ। ସେଇ ପାଦ ଯୁଗଳକୁ ଦର୍ଶନ କରି କୋଟି କୋଟି ପ୍ରଣାମ ଜଣାଇଥିଲେ ଅମୀର ଏବଂ ଧୀରେ ଧୀରେ ଅଗ୍ରସର ହୋଇଥିଲେ ଗୁରୁସ୍ଥାନ ଆଡ଼େ। ବନ୍ଧୁଗଣ, ଗୁରୁସ୍ଥାନ ହେଉଛି ସେଇ ପବିତ୍ର ଗୁରୁଙ୍କ ଜାଗା, ଯେଉଁଠିକି ଯେତେବେଳେ ଆପଣମାନେ ସଚ୍ଚରିତରେ ପଢ଼ିଛନ୍ତି, ସାଇ କହିଥିଲେ ତାହା ହେଉଛି ମୋ ଗୁରୁଙ୍କର ସ୍ଥାନ। ସେଇ ପବିତ୍ର ସ୍ଥାନ ଯେଉଁଠିକି ଗୋଟେ ନିମ୍ବ ବୃକ୍ଷ ଅଛି। ଆପଣ ପୃଥିବୀର ସମସ୍ତ ନିମ୍ବ ବୃକ୍ଷକୁ ଦେଖନ୍ତୁ, ଯେଉଁଠି ବି ପତ୍ରଟିଏ ପାଟିରେ ଦେବେ ଖାଇପାରିବେ ନାହିଁ, କିନ୍ତୁ ଏକମାତ୍ର ସେଇ ଗୁରୁସ୍ଥାନରେ ଥିବା ନିମ୍ବ ବୃକ୍ଷ ଯାହାର ପତ୍ର ଅମୃତ ସମ ମିଠା। 7 ଥର ପ୍ରଦକ୍ଷିଣା କଲେ ସେ ଏବଂ ସେଇ ଧୁନି ଯାହାକି କେବଳ ଗୁରୁବାର ଏବଂ ଶୁକ୍ରବାର ଦିନ ଜଳାଯାଏ ଏବଂ ସାଇ କହିଥିଲେ, ଗୁରୁବାର ଏବଂ ଶୁକ୍ରବାର ଦିନ ଯିଏ ଗୁରୁସ୍ଥାନ ପାଖରେ ଯେଉଁ ଧୁନି ଅଛି ସେଠି ଅଗରବତୀ ଜଳେଇବ କିମ୍ବା ଲୋବାନ ପକେଇବ, ତାର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ। ଅମୀର ସେୟା ହିଁ କରିଥିଲେ। 7 ଥର ପ୍ରଦକ୍ଷିଣା କଲା ପରେ ସେ ନିମ୍ବ ଗଛକୁ ଏବଂ ଗୁରୁସ୍ଥାନକୁ ଆସି ସେଠି ଲୋବାନ ପକେଇଥିଲେ ସେଇ ଧୁନିରେ ଏବଂ ଧୂପକାଠି ଜଳାଇଥିଲେ ଏବଂ ବାବାଙ୍କୁ କୋଟି କୋଟି ପ୍ରଣାମ ଜଣାଇ ପୁଣି କହିଥିଲେ, ହେ ସାଇ, ଏ ଜଗତର ମଙ୍ଗଳ ହେଉ। ସେଠୁ ବାହାରି ଆସିଥିଲେ ଏବଂ ଯାଇଥିଲେ ଲେଣ୍ଡିବାଗକୁ। ଲେଣ୍ଡିବାଗ ହେଉଛି ସେଇ ପବିତ୍ର ବଗିଚା ଯାହା ବାବା ନିଜ ହାତରେ ପ୍ରସ୍ତୁତ କରିଥିଲେ, ଗଛ ଲଗେଇଥିଲେ। ପ୍ରତ୍ୟେକ ଦିନ ବାବା କୂଅରୁ ପାଣି କାଢ଼ି ଦୁଇଟି ମାଠିଆରେ ସମସ୍ତ ଗଛ ପାଣି ଦେଉଥିଲେ। ସେଇ ଲେଣ୍ଡିବାଗକୁ ବୁଲିଲେ ଏବଂ ସେଠି ମଧ୍ୟ ବାବାଙ୍କୁ ପ୍ରଣାମ କରିବା ଅନ୍ତରରେ ଫେରି ଆସିଲେ ସାଇ ମ୍ୟୁଜିୟମକୁ। ସେଇ ମ୍ୟୁଜିୟମ ଯେଉଁଠି ବାବାଙ୍କର ଜୀବିତ ଅବସ୍ଥାରେ ଥିବା ସମସ୍ତ ସାମଗ୍ରୀକୁ ସୁରକ୍ଷିତ ଅବସ୍ଥାରେ ରଖାଯାଇଛି କେବଳ ଭକ୍ତଙ୍କର ଦର୍ଶନ ସକାଶେ। ସେଇ ଘୋଡ଼ା ଶ୍ୟାମକର ଯାହାର ପ୍ରତିକୃତି ସେଠି ଥୁଆ ହୋଇଛି, ବାବାଙ୍କର ସେଇ ସଟକା, ବାବାଙ୍କର ସେଇ ଭିକ୍ଷା ପାତ୍ର, ବାବାଙ୍କର ସେଇ ପୋଷାକ, ବାବାଙ୍କର ସେଇ ଜୋତା, ବାବାଙ୍କର ସେଇ କାଫନି, ବାବାଙ୍କର ସେଇ ଲାଠି ସବୁ ସେଇଠି ଥୁଆ ହୋଇଛି। ସେଇ ହଣ୍ଡା ହାଣ୍ଡି ଯେଉଁଥିରେ ବାବା ବିରିୟାନୀ ରାନ୍ଧୁଥିଲେ ସବୁ ଥୁଆ ହୋଇଛି। ଯେପରି ବାବା କହିବା ପାଇଁ ଚାହୁଁଛନ୍ତି, ମୋତେ ତୁମେ ଅନୁଭବ କର, ଏ ଶିରିଡ଼ିର କୋଣ ଅନୁକୋଣରେ ମାଟି ଧୂଳି ସବୁଠି ମୁଁ ବିଦ୍ୟମାନ। ତାହା ହିଁ ପ୍ରତୀତ ହେଉଥିଲା ଅମୀରକୁ। ତାଙ୍କ ଆଖିରୁ ଅବିରତ ଭାବରେ କେବଳ ଆନନ୍ଦାଶ୍ରୁ ବହିବାକୁ ଲାଗୁଥିଲା, ଆନନ୍ଦାଶ୍ରୁ ବନ୍ଦ ମଧ୍ୟ ହେଉନଥିଲା। ସେଠୁ ସେ ବାହାରି ଆସିଲେ ବାବାଙ୍କୁ କୋଟି କୋଟି ପ୍ରଣାମ ଜଣାଇ ଏବଂ ଯାଇ ପହଞ୍ଚିଲେ ନନ୍ଦାଦୀପ ଆଡ଼େ। ନନ୍ଦାଦୀପରେ ସ୍ୱୟଂ ଦତ୍ତାତ୍ରେୟ ମହାପ୍ରଭୁ ଅବସ୍ଥାନ କରିଛନ୍ତି। ଦତ୍ତାତ୍ରେୟଙ୍କୁ କୋଟି କୋଟି ପ୍ରଣାମ ଜଣାଇବା ଅନ୍ତରାଳେ ଦୀପଟିଏ ଜାଣିଥିଲେ ଏବଂ ପୁଣି ଥରେ ସମସ୍ତଙ୍କୁ ପ୍ରାର୍ଥନା କରିଥିଲେ, ଏ ସାଇ, ଜଗତର ମଙ୍ଗଳ ହେଉ, ଜଗତର ମଙ୍ଗଳ ହେଉ। ଏହା କହି ସେ ପୁଣି ଫେରି ଆସିଥିଲେ ଏବଂ ଯାଇ ସେଠୁ ପହଞ୍ଚିଥିଲେ। ସେ ଗଣେଶଙ୍କୁ ଦର୍ଶନ କରିଥିଲେ, ମହାଦେବଙ୍କୁ ଦର୍ଶନ କରିଥିଲେ, ଶନିଙ୍କୁ ଦର୍ଶନ କରିଥିଲେ ଏବଂ ଚାଲିଲେ ଲାଇନରେ କିପରି ଯାଇକି ସାଇଙ୍କୁ ଦର୍ଶନ କରିବି। ମନ ବେଳକୁ ବେଳ ଉଚାଟ ହୋଇ ଆସୁଥିଲା। ଯିବା ପୂର୍ବରୁ ଏକ ବହୁତ ବଡ଼ ଗୋଲାପ ଗୁଚ୍ଛା ହାତରେ ଧରିଥିଲେ ସେ ସାଇଙ୍କୁ ଦେବେ ବୋଲି। ଯେତେ ଯେତେ ସିଡ଼ି ପରେ ସିଡ଼ି, ମୋଡ଼ ପରେ ମୋଡ଼ ସେ ବୁଲୁଥାନ୍ତି, ତାଙ୍କର ଆନନ୍ଦାଶ୍ରୁ ବହିବାରେ ଲାଗିଲା, ଉତ୍କଣ୍ଠା ବଢ଼ିବାରେ ଲାଗିଥିଲା, ମୁଁ ସାଇଙ୍କୁ ଦର୍ଶନ କରିବି, ମୁଁ ସାଇଙ୍କୁ ଦର୍ଶନ କରିବି। ଏବଂ ଯେତେବେଳେ ଲାଇନରେ ଯାଇ ସାଇଙ୍କ ପାଖରେ ପହଞ୍ଚିଗଲେ, ତାଙ୍କ ଆଖିରୁ କେବଳ ଅବିରତ ଆନନ୍ଦାଶ୍ରୁ ବହିବା ସହିତ ତାଙ୍କ ପାଟିରୁ ଅବିରତ ଭାବରେ ବାହାରିବାରେ ଲାଗିଲା, ବାବା, 28 ବର୍ଷ କାଳ ଆପଣ ମୋତେ ଦର୍ଶନ ଦେଲେନି, ଏତେ ଦିନ ପରେ ଆଣିଛନ୍ତି, ଦୟାକରି ମୋତେ କୃପା କରନ୍ତୁ, ସବୁଦିନ ପାଇଁ ମୁଁ ଆପଣଙ୍କ ପାଖରେ ରହିଯିବି। ମୋତେ ସଂସାରରେ ଆଉ କୌଣସି ଜିନିଷର, କୌଣସି ବସ୍ତୁର ଆବଶ୍ୟକତା ନାହିଁ, କେବଳ ଆପଣଙ୍କ ପାଦ ଯୁଗଳକୁ ଧ୍ୟାନ କରି ମୁଁ ସାରା ଜୀବନ କଟେଇ ଦେବି। ବାବା, ମୁଁ ଆପଣଙ୍କୁ ବହୁତ ଭଲ ପାଏ। ବାବା, ଦୟାକରି ଥରେ ଆପଣ କହିଦିଅନ୍ତୁ ଆପଣ ମଧ୍ୟ ମୋତେ ଭଲ ପାଆନ୍ତି। ସେ ଏତେ ଭାବ ବିହ୍ୱଳ ହୋଇଯାଇଥାନ୍ତି, ସ୍ୱତଃସ୍ଫୂର୍ତ୍ତ ଭାବରେ ତାଙ୍କ ପାଟିରୁ ଧୀରେ ଧୀରେ କେତେବେଳେ ସେ ଏତେ ଜୋରରେ ଉଚ୍ଚାରଣ କରୁଥାନ୍ତି, ଯାହାକି ସମସ୍ତ ଭକ୍ତମାନେ ବାବାଙ୍କୁ ନ ଦେଖି ତାଙ୍କୁ କେବଳ ଦେଖୁଥାନ୍ତି। କିନ୍ତୁ ଅମୀରଙ୍କ ଦୃଷ୍ଟି ଏକମାତ୍ର ଲକ୍ଷ୍ୟ ଥାଏ ସେଇ ସାଇ, ତାଙ୍କର ପାଦ ଯୁଗଳକୁ ଲକ୍ଷ୍ୟ କରୁଥାନ୍ତି ଏବଂ କେବଳ ଅବିରତ ଭାବରେ କାନ୍ଦି ଚାଲି କହୁଥାନ୍ତି, ବାବା, ମୁଁ ଆପଣଙ୍କୁ ବହୁତ ଭଲ ପାଏ। ବାବା, ଜୀବନରେ ଆପଣଙ୍କ ବିନା ମୋର ଅନ୍ୟ ଗତି ନାହିଁ, ଦୟାକରି ଆପଣଙ୍କ ପାଦ ଯୁଗଳରେ ମୋତେ ରଖିଦିଅନ୍ତୁ, ସାରା ଜୀବନ ମୁଁ ଏଇଠି କଟାଇଦେବି। ସେତେବେଳେ ସେ ଲକ୍ଷ୍ୟ କଲେ ଯେ ଯୋଉ ଭକ୍ତମାନେ ବାବାଙ୍କ ପାଖରେ ପହଞ୍ଚୁଛନ୍ତି, ତାଙ୍କୁ ସାଙ୍ଗେ ସାଙ୍ଗେ ଦର୍ଶନ କରି ବାହାର କରିଦିଆଯାଉଛି। ବାବା, କ'ଣ ମୁଁ ଆପଣଙ୍କ ପାଖରେ ରହିପାରିବି ନାହିଁ? ମତେ ମଧ୍ୟ କ'ଣ ସାଙ୍ଗେ ସାଙ୍ଗେ ବାହାର କରିଦେବେ? ବାବା, ଥରେ ଆପଣ ମତେ କହିଦିଅନ୍ତୁ। ବାବା, ଥରେ ଆପଣ ମତେ କହିଦିଅନ୍ତୁ ବାବା, ଆପଣ ମତେ ଭଲ ପାଉଛନ୍ତି ବୋଲି। ଏତେ ଅବିରତ ଭାବରେ ତାଙ୍କ ପାଟିରୁ ବାହାରୁଥିଲା। ସେ କହୁଥିଲେ, ବାବା ଦେଖନ୍ତୁ, ମୋ ହାତରେ ଯୋଉ ଫୁଲ ତୋଡ଼ା ଧରିଛି, ଯୋଉ ଗୋଲାପ ଫୁଲ ତୋଡ଼ା ଧରିଛି, ସେ ଗୋଲାପ ଫୁଲ ମାନେ ମଧ୍ୟ ଛଟପଟ ହେଇଗଲେଣି ଆପଣଙ୍କ ପାଦ ସ୍ପର୍ଶ କରିବା ପାଇଁ। ସାଇ, ଥରେ ଆପଣ ମତେ କୃପା କରନ୍ତୁ, ଥରେ ଆପଣ ମତେ କୃପା କରନ୍ତୁ, ଆପଣ ଥରେ ଟିକେ କହିଦିଅନ୍ତୁ ଆପଣ ମଧ୍ୟ ମତେ ଭଲ ପାଉଛନ୍ତି ବୋଲି। ଏହିପରି କାନ୍ଦି କାନ୍ଦି କହି ଯେତେବେଳେ ସେ ବାବାଙ୍କ ପାଖରେ ପହଞ୍ଚିଲେ, ଆରମ୍ଭ ହେଲା ସାଇଙ୍କର ଲୀଳା। ଏଇ ଯୋଉ ଦରବାରୀ ବାବାଙ୍କ ପାଖରେ ଠିଆ ହୋଇଥିଲେ, ହଠାତ୍ ସେ ଆସିଲେ ଏବଂ ଅମୀରଙ୍କ ହାତରୁ ସେ ଫୁଲ ତୋଡ଼ାଟି ନେଇଗଲେ ଏବଂ ତାଙ୍କର ପାଖରେ, ବାବାଙ୍କର ମୂର୍ତ୍ତି ପାଖରେ ଗୋଟେ କକ୍ଷ ଥାଏ, ଯୋଉଠି ବାବାଙ୍କର ନିଜସ୍ୱ ଦ୍ରବ୍ୟ ସବୁ ରଖାଯାଏ, ତା ଭିତରକୁ ପଶିଗଲେ। ଏବଂ 5 ମିନିଟ୍ ପରେ ଯେତେବେଳେ ତା ଭିତରୁ ସେ ବାହାରିଲେ, ତାଙ୍କ ହାତରେ ଥିଲା ସେ ସାଇଙ୍କ ପିନ୍ଧିତ ସ୍ୱର୍ଣ୍ଣ ମୁକୁଟ। ସେ ମୁକୁଟର ଉପରେ ଅମୀର ଯୋଉ ଗୋଲାପ ଫୁଲ ତୋଡ଼ାଟି ଦେଇଥିଲେ, ତାର ସବୁଠୁ ସୁନ୍ଦର ଗୋଲାପ ଫୁଲଟିକୁ ସେ ସେଇ ମୁକୁଟ ଉପରେ ଲଗେଇ ଦେଇଥିଲେ, ଯାହାକି ଅତୀବ ସୁନ୍ଦର ଦେଖାଯାଉଥିଲା। ଏବଂ ତାକୁ ଆଣି ବାବାଙ୍କ ମସ୍ତକରେ ପିନ୍ଧେଇ ଦେଲେ ସୁବର୍ଣ୍ଣ ମୁକୁଟଟିକୁ ଏବଂ କହିଲେ, "देख बेटा, तू बोल रहा था ना तू बाबा को प्यार करता है, देख बाबा भी तुझे बोल रहा है, I love you too." ଦେଖନ୍ତୁ ବନ୍ଧୁଗଣ, କି ଚମତ୍କାର କଥା। ଅମୀରଙ୍କ ପାଟିରୁ ଅବିରତ ଭାବରେ କେବଳ ବାହାରୁଥିଲା, ବାବା, ଥରେ ମାତ୍ର ଆପଣ ମତେ କହିଦିଅନ୍ତୁ ଯେ ଆପଣ ମତେ ଭଲ ପାଉଛନ୍ତି। ସେଇ ଦରବାରୀ ଜଣକ କହିଲେ, "देख बाबा, बेटा, बाबा तेरे फूल लगाए हैं तो कह रहे हैं कि I love you too." ପ୍ରକୃତରେ ବାବା କେତେ କୃପାବାନ ତମେ, ପ୍ରତ୍ୟେକ ଭକ୍ତଙ୍କର ମନ କଥା ଜାଣି ତାଙ୍କୁ କୃପା କରୁଛ ଏବଂ ସମସ୍ତଙ୍କର ମନୋରଥ ସିଦ୍ଧ କରିଦେଉଛ। ଧନ୍ୟ ଥିଲା ସେଇ ଶିରିଡି, ଧନ୍ୟ ଥିଲା ସେଇ ମାଟି ଗୋଡ଼ି, ଧନ୍ୟ ଥିଲେ ସେଇ ଭବ୍ୟ ପବିତ୍ର ଭକ୍ତଗଣ, ଯେଉଁମାନେ ସାଇଙ୍କର ସଂସ୍ପର୍ଶ ପାଇଥିଲେ। କୋଟି କୋଟି ପ୍ରଣାମ ଜଣାଉଛି ଶ୍ରୀ ସାଇନାଥ ମହାରାଜଙ୍କୁ। ସଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ଆଜି ଏଇଠି ବିରାମ ନେବା ବନ୍ଧୁଗଣ, ପୁଣି ଆସନ୍ତା ଅଧ୍ୟାୟରେ କିଛି ସୁନ୍ଦର କଥା ଶ୍ରବଣ କରିବା। ଜୟ ଶ୍ରୀ ସାଇ।